କାର୍ତ୍ତିକ ମାସର ଅନ୍ତିମ ଦିବସର ଶେଷ 5 ଦିନ ଧରି ପୁରପଲ୍ଲୀର ଲୋକମାନେ ମହାପଞ୍ଚକ ପର୍ବ ପାଳନ କରୁଛନ୍ତି। ହରିବୋଲ ଶବ୍ଦରେ ମୁଖରିତ ହୋଇ ଉଠୁଛି ତାଳସାରୀ ବେଳାଭୂମି। ଏହି ଉପଲକ୍ଷେ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ତାଳସାରୀ ସମୁଦ୍ରରେ ବୁଡ଼ ପକାଇ ସୂର୍ଯ୍ୟ ଦର୍ଶନ କରିବା ସହିତ ସମୁଦ୍ରରୁ ବାଲି ଆଣି ବେଳାଭୂମିରେ ବାଲୁକା ସ୍ଥାପନ କରିଥିଲେ ଏବଂ ତୁଳସୀ ଗଛ ମୂଳରେ ପୂଜାର୍ଚ୍ଚନା କରିଥିଲେ। ବିଭିନ୍ନ ଭଙ୍ଗୀରେ ନୃତ୍ୟ କରି ତୁଳସୀ ଚଉରା ମୁଣ୍ଡାଇ ଗାଁ ପରିକ୍ରମା କରିବା ସହ କରୋନା କଟକଣାକୁ ମାନି ଚନ୍ଦନେଶ୍ୱର ମନ୍ଦିର ବନ୍ଦ ଥିବାବେଳେ ଭକ୍ତମାନେ ମନ୍ଦିର ବାହାରୁ ଦର୍ଶନ କରି ଫେରିଯାଇଥିଲେ। ପ୍ରତ୍ୟେକ ଗାଁ ଗଳିରେ ପଞ୍ଚକ ପର୍ବ ମହାସମାରୋହରେ ପାଳିତ ହେଉଛି। ଏହା ଆସନ୍ତା ରାସ ପୂର୍ଣ୍ଣମୀ ଦିନ ଉଦଯାପିତ ହେବ।
ଆମର ସମସ୍ତେ ବାର ବ୍ରତ କରି 70 ଜଣ ମେମ୍ବର ଏକାଦଶୀ ଦିନ ସମୁଦ୍ର ପାଖକୁ ଯାଇ ବାଲୁକା ପୂଜା ସେଠି କରି ପ୍ରାର୍ଥନା ସୂର୍ଯ୍ୟ ଆରାଧନା କରି ଆମେ ଘରକୁ ଫେରି ଆସୁ। ଚନ୍ଦନେଶ୍ୱର ପାଖର ଚାରିପାଖର ମାନେ ପରିକ୍ରମା କରି ଆମେ ଘରକୁ ଗୀତ ଗାନ କରି ମାଇକ୍ ଦ୍ୱାରା ଆମେ ଘରକୁ ଯାଉ।
ପରିକ୍ରମା କରି
5 ଦିନ ଆମର ସେଠି ଏକାଠି ନାମ କୀର୍ତ୍ତନ ହୁଏ ବା ସାଙ୍ଗର ସମସ୍ତେ 70 ଜଣ ମେମ୍ବର ସମସ୍ତେ ଖିଆ ପିଆ କରୁ।
କରିଥାଉ। ନାମ କୀର୍ତ୍ତନ କରି ନାଚ
ପଞ୍ଚୁକବର୍ତ୍ତୀ କାର୍ତ୍ତିକ ସ୍ନାନରେ ମାସେ ସାରା ଆମେ କରୁ। ତେଣୁ ଆମେ ସକାଳେ ଉଠି ସମୁଦ୍ର ପାଖରେ ସ୍ନାନ କରି ଏଠି ଆମେ ବାଲୁକା ଭସାଣ ସମସ୍ତେ ବାର୍ତ୍ତୀମାନଙ୍କୁ ନେଇ ବାଲୁକା ଭସାଣ କରୁ। ସେଠୁ ବ୍ରାହ୍ମଣ ଆସି ସମସ୍ତଙ୍କ ପାଠ ପୋଥି ଇଏ କରିକି ଯାଉ। ଘର ପାଖରେ ଆମେ ଆସି ଚଉରା ମୂଳେ ପୋଥି ପୁରାଣ ସମସ୍ତଙ୍କୁ ନେଇକି ଆମେ ପଢ଼ୁ।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ମଧ୍ୟ କାର୍ତ୍ତିକ ମାସର ପଞ୍ଚୁକ ପରମ୍ପରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଶିବ ମନ୍ଦିର ଓ ଚଉରା ମୂଳେ ଆକାଶଦୀପ ଜଳୁଥିବାର ଦେଖିବାକୁ ମିଳିଛି। କାର୍ତ୍ତିକ ମାସ କୃଷ୍ଣ ପକ୍ଷ ପ୍ରତିପଦାଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆକାଶଦୀପ ଲାଗିଥାଏ। ଏହାକୁ ସନ୍ଧ୍ୟା ଆଳତୀ ପୂର୍ବରୁ ଲଗାଯିବାର ପରମ୍ପରା ରହିଛି। କୁହାଯାଏ କି କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କଲେ ମୃତ୍ୟୁ ପରେ ବୈକୁଣ୍ଠପୁର ପ୍ରାପ୍ତ ହୋଇଥାଏ। ଏହି ମାସରେ ସ୍ୱର୍ଗର ଦେବତାମାନେ ମର୍ତ୍ତ୍ୟପୁରକୁ ଆସିଥାନ୍ତି। ସେମାନଙ୍କର ଗମନାର୍ଥେ ଏହି ଆକାଶଦୀପ ପ୍ରଜ୍ୱଳନର ପରମ୍ପରା ରହିଛି। ଏହି ଆକାଶଦୀପ ମର୍ତ୍ତ୍ୟପୁର ସକାଶେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରରୁ ସୁଭାଷ ଦାସ ଏବଂ ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, 32speak.in।